ମୁଁ ବୁଝିପାରୁନି ଭାଉଜ, ବାପାଙ୍କୁ ଏଭଳି ଭାବରେ ଅପମାନ କରିବା ଜମା ଠିକ ନୁହେଁ।
ତମେ କାହିଁକି ବିଶ୍ୱାସ କରୁଛ? ମୋ ବାପାଙ୍କୁ ବୁଝେଇଦେବିନି।
କଣ ମତେ ବୁଝେଇବ ନାହିଁ? ମୁଁ କଣ ଗୁଙ୍ଗା ନା କାଲ ହୋଇଛି ତମେ ମତେ ବୁଝେଇବ? ଏ ବିଳାସ ରାୟ ଚୌଧୁରୀର, ଏ ବିଳାସ ରାୟ ଚୌଧୁରୀର ଯାହା ଟିକେ ଆତ୍ମସମ୍ମାନ ଓ ଆତ୍ମମର୍ଯ୍ୟାଦା ଥିଲା, ସେ ତ ଗୋଟେ ମୂର୍ଖଟା ନିଲାମ କରିଦେଲା। ଅଥଚ ତମେ ମତେ ବୁଝେଇବ?
ନାଇଁ ବାପା, ନାଇଁ, ମୁଁ ଆପଣଙ୍କ ହାତ ଧରୁଛି ବାପା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ସେ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ ବାପା। ସେ ଝିଅ ଯେତେବେଳେ ଆପଣଙ୍କ ପୁଅଙ୍କ ନାଁରେ ମଶାଣି ଆପଣଙ୍କ ଅଗଣାରେ ପାଦ ଦେଇଛି, ଆପଣ ତାକୁ ବାହାରେ ଠିଆ କରି ଏମିତି ଅପମାନ ଦେବାଟା ଆଦୌ ଠିକ ନୁହେଁ। ଯେତେ ଯାହା ହେଲେ ବି ସେ ପରା ଆପଣଙ୍କ ବୋହୂ। କେହି ଦେଖୁନାହାନ୍ତି ବାପା, ଆପଣଙ୍କ କଥା ଶୁଣି ଡରି ମରି ବିଚାରି କେମିତି ଗୋଟେ ଜାଗାରେ ଠିଆ ହେଇଛି।
ବୋହୂ,
ଆପଣ କିଛି କୁହନ୍ତୁ ବାପା, ଆପଣଙ୍କୁ ମୋର ରାଣ, ଆପଣ କିଛି କୁହନ୍ତୁ। ଆରେ ହେଲୁ କଣ, ଯା ବାପାଙ୍କୁ ମୁଣ୍ଡିଆ ମାର, ଯାଉନୁ।
ଭାଉଜ,
ତମେ ଚାଲିଲ କାହିଁକି? ଆସ ଭିତରକୁ ଆସ। ଆରେ ମା, ତୁ ବି ଭିତରକୁ ଆ।
କି ବାଜ୍ୟ ଫ୍ୟାମିଲି! ମୁଁ ଜାଣିଥିଲେ ଏ ଫ୍ୟାମିଲି ପଶୁ ନଥାନ୍ତି।
ମୁଁ ବୁଝିପାରୁନି ଭାଉଜ, ବାପାଙ୍କର ଏଭଳି ହିଟଲର ଶାସନ ଆଦୌ ଠିକ ନୁହେଁ।
Wait a minute. ଠିକ ତାହେଲେ କୋଉଟା ଭାଇ? ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ପାଖରେ ଥିବା ବଡ଼ ଜଣଙ୍କୁ ନ ମୁଣ୍ଡିଆ ମାରିବାଟା ବୋଧେ ଠିକ। ଏ ସମାଜର ନୀତି ନିୟମ ଓ ପରମ୍ପରାକୁ ନ ପଚାରି ଘରକୁ ବାହା ହୋଇ କନ୍ୟା ଧରି ଆସିବାଟା ବୋଧେ ଠିକ। ଭାଇ, ଔଷଧଟା ପାଟିକି ସିନା ପିତା ଲାଗେ, ହେଲେ ଦେହ ପାଇଁ ବହୁତ ଉପକାର। ଏଣୁ ବାପାଙ୍କ କଥା ଗୁଡାକ ଖରାପ ଲାଗିବ ନିଶ୍ଚୟ।
What do you mean?
I mean to say, ଏ ଘରକୁ ବୋହୂ ଆସିବା ପୂର୍ବରୁ ତମର ଆଉ ଭାଇଙ୍କର ଚିନ୍ତା କରିବାର ଥିଲା। ଏ ଘରେ ବି କେହି ଜଣେ ଗାର୍ଡିଆନ ଅଛନ୍ତି। ଏସବୁ ଭୁଲି ଏ ଘରର ଗାର୍ଡିଆନ ମାନେ ବାପାଙ୍କ ମନରେ ଯୋଉ ଆଘାତ ଦଲ, ସେ ଆଘାତ ଆଗରେ ବାପାଙ୍କର ଏଇ କେଇ ପଦ କଟୁ କଥା ଖୁବ କମ ନିଶ୍ଚୟ।
ଓ ସମର, ତମ ଘରେ କେତେ ଜଣ ଗାର୍ଡିଆନ? ଜଣକ ପରେ ଜଣେ ଆସି ମତେ ସଜାଡ଼ି କରୁଛନ୍ତି। ତମେ ଜାଣି ରଖିବା ଉଚିତ, ମୁଁ ହଉଛି ଲ ଷ୍ଟୁଡେଣ୍ଟ।
ଆଗେ ନିଜକୁ ସଜାଡ଼ିବାକୁ ଚେଷ୍ଟା କର, କାରଣ ଏ ଅଞ୍ଚଳ ସାରା ଯେତେବେଳେ ରାୟ ଚୌଧୁରୀ ପରିବାରର ରାୟକୁ ସମ୍ମାନ ଦେଇ ଆସୁଛି, ସେତେବେଳେ ତମେ ଅସମ୍ମାନିତ କଲେ ତମର ଇଗୋଟା ତ ରହିବନି, ଶେଷରେ ତମ ଲଟା ବି ଲୋ ହେଇଯିବ। ଦାମୀ ସେଣ୍ଟ ଭାବି ତମେ ଯାହାକୁ ସହରରୁ କିଣି ଆଣିଛ, ତା ଠିପି ଖୋଲୁ ଖୋଲୁ ସେଥିରୁ ଖାଲି ଦୁର୍ଗନ୍ଧ ବାହାରୁଛି। ହେଲେ ଭଲ ହବ ତାକୁ ଦେହରେ ନ ଲଗେଇ ତା ଠିପି ତମେ ବନ୍ଦ କରି ରଖ।
ଥାଉ, ତମ ପାଟି ବନ୍ଦ କରି ଭିତରକୁ ଆସିଲ। ଆସ ଭିତରକୁ ଆସ।
ଓକେ, ମୁଁ ଦେଖିବି କାହା ପାଟିଟା କିଏ ବନ୍ଦ କରୁଛି। ଆସ ସମର।
ଝଡ଼ର ସଂକେତ। ଝଡ଼ି ପୋକଟା ହଠାତ୍ ଆସି ଯେବେ ଉଡ଼ିବା ଆରମ୍ଭ କଲା, ବର୍ଷା ତ ନିଶ୍ଚୟ ହବ। କିନ୍ତୁ ଏ ବର୍ଷାରେ ଯାହାର ଯାହା କ୍ଷତି ହଉନା କାହିଁକି, ଏ ଝଡ଼ି ପୋକଟାର ଡେଣା ପରେ ଛିଡ଼ି ଅସ୍ତବ୍ୟସ୍ତ ହେଇଯିବ। ଏକଥା ମୁଁ କହୁନି, ଏକଥା କହୁଛି ଏ ସଂକଳ୍ପର ସାଙ୍କେତିକ ସଂକେତ। ହଁ। ଆରେ, କି ଆଶ୍ଚର୍ଯ୍ୟ ତମେ! ୟାର ଏମିତି ଘର ବନ୍ଦ ଚାଲି ମୋ ରୁମକୁ ମତେ କାହିଁ ୟାର ବ୍ଲେମ୍ କରିବାକୁ ଚେଷ୍ଟା କରୁଛ? ମୁଁ କିଛି ଜାଣିପାରୁନି।
ବ୍ଲେମ୍ କଲି କେତେବେଳେ? ଏବେ ତ କିଛି କରିନି। ଯଦି ତମେ ମୋ କଥାରେ ରାଜି ନ ହବ, ତାହେଲେ ମୁଁ ତମକୁ ନିଶ୍ଚୟ ବ୍ଲେମ୍ କରିବି।
ତମ କଥା କଣ? ତମ କଥା?
Very
ତମେ ମୋ ପାଟିରେ ଅମୃତ ଦେଲେ ବି ମୁଁ କହିପାରିବିନି, କାରଣ ତମ ଭଳି ଝିଅକୁ ପ୍ରେମ କରିବା ଯାହା, ଶୂଳିରେ ଚଢ଼ିଯିବା ସେୟା।
ହଁ, ଚାଲିଲି ପ୍ରିନ୍ସିପାଲଙ୍କ ରୁମକୁ।
କାହିଁକି?
ବୁଝିପାରୁନ? ତମ ନାଁରେ କମ୍ପ୍ଲେନ କରିବି।
ମୋ ନାଁରେ କମ୍ପ୍ଲେନ୍ କରିବାକୁ?
ହଁ, କହିବି ସାର୍, ମୁଁ ସବୁଦିନ କଲେଜ ଆସିଲା ବେଳେ ସଂକଳ୍ପ ଭାଇ ମତେ ଆଖି ମାରନ୍ତି, ଆଉ ଆଜି ବି ସେମିତି ଆଖି ମାରିଲେ।
ବାପରେ ବାପ!
ମୁଁ ରାଗି ଯାଇ ନନସେନ୍ସ କହିବାରୁ ସେ ମୋ ହାତଟାକୁ ଭିଡ଼ି ଦେଲେ, ଆଉ ମୁଁ ରାଗି ଯାଇ ଜାବୁଡ଼ାରେ ମାରିଗଲା।
ଏ ସେ ମତେ ଆଉ ସାର୍ ଯଦି ପଚାରିବେ, ତାପରେ କଣ କଲ, ତାପରେ କଣ କହିବ କହୁନ? ହଁ କୁହ, ହଁ କୁହ।
କହିବି, ମୁଁ କହିବି ସାର୍, ସଂକଳ୍ପ ଭାଇ ମତେ ବିଡ଼ି ମାରି ଗୋଟେ କିସ୍ ମାରିଦେଲେ।
ହଁ କୁହ। ଠିକ ଅଛି, ଆଗେ ସେ କାମଟା ସରିଯାଉ, ତାପରେ ତମେ ପ୍ରିନ୍ସିପାଲଙ୍କ ପାଖକୁ ଯିବ।
ମାନେ?
ମାନେ ମୁଁ ଆଗେ ତମକୁ କିସ୍ଟା ଦେଇସାରେ, ତାପରେ ତମେ ପ୍ରିନ୍ସିପାଲଙ୍କ ପାଖକୁ ଯିବ। ଆଉ କଣ?
ସରିଲା କ୍ରିୟା ଚାଲାକ।
କାଇଁ, କଣ ଲାଭ ଦେଲା ନା କଣ?
ନାଇଁ ମ,
ଯୋଉଥିପାଇଁ ଝିଅଟେ ହେଇ ଡର ଭୟ ନ ରଖି ଏକୁଟିଆ ଗୋଟେ ପୁଅଟେ ରୁମକୁ ଚାଲି ଆସିଛ।
ଡର ଛଳେଇବା ପାଇଁ ଆସିଛି, କାହିଁକି ନା ଆଗକୁ ଯେତେବେଳେ ତମ ସହିତ ମତେ ଗୋଟିଏ ରୁମରେ ରହିବାକୁ ପଡିବ, ସେତେବେଳେ ଆଉ ଡର ନଥିବ।
ବାସ୍ ବାସ୍ ବାସ୍, ଆଗରୁ ଏତେଟା ସ୍ୱପ୍ନ ଦେଖିବା ଜମା ଠିକ ନୁହେଁ, କାରଣ ତମ ଭଳି ଗୋଟେ ନଖରି ଝିଅ ଲାଭ କରିବା ସାରା ଜୀବନ କଟାଇବା ମୋ ପକ୍ଷରେ କେବେ ସମ୍ଭବ।
କଣ କହିଲ? ମୁଁ ନ କରି, ମୁଁ ନ କରି, ମୁଁ ନ କରି।
ଆଉ ଆରେ ଓ ଆସିବନି କଣ? ଆରେ ଆରେ, କିଏ କହିଲା ନଖରି? ତମେ ଯାହା ଚୋପରି ନା।
ଆରେ ସଂକଳ୍ପ, ଭିତରେ ଅଛି ନା କଣ?
ଭାଇ ଆସିଲେଣି, ତମେ ଯାଅ, ଯୋଉଠି ହେଲେ ବି ଲୁଚି ଯାଅ।
କୋଉଠି ଯିବି?
ଆରେ ଘର ଭିତରେ ଯାଅ, ଯୋଉଠି ହେଲେ ବି ଲୁଚି ଯାଅ।
ହଁ। ସଂକଳ୍ପ,
ଆରେ ପୁଣି କଣ ହେଲା?
ମୁଁ କଣ କହୁଥିଲି କି ତମ ଭାଇ ଯେତେବେଳେ ଆସିବେ, ତାଙ୍କ ଆଗରେ କହିଦେବେ ତମ ମନରେ ପ୍ରେମ ହେଇଯାଇଛି।
ଯେତିକି ଧରି ପଡ଼ିছে ପ୍ରେମ କାମ ସବୁ। ବାପରେ ବାପ, କି ସାଂଘାତିକ ଝିଅ ଇଏ!
ଆରେ ସଂକଳ୍ପ, ତୁ ଭିତରେ ଅଛୁ, ମୁଁ ବାହାରେ ଠିଆ ହୋଇ ଏତେ ଡାକୁଛି, ଟିକେ ହେଲେ ବି ଶବ୍ଦ ଦଉନୁ।
କଥା କଣ କି ଭାଇ, ପଢୁ ପଢୁ ଟିକେ ନିଦ ଲାଗିଗଲା ତ, ସେଥିପାଇଁ ତମ କଥା ବୋଧେ ଶୁଣିପାରିଲିନି।
ଆଚ୍ଛା ଛାଡ଼େ ସେ କଥା, ଆଗ କହିଲୁ କାଲି ତୋର ପୋଲିସ ଇଣ୍ଟରଭ୍ୟୁଟା କେମିତି ହେଇଛି?
ବଢିଆ ହେଇଛି ଭାଇ, ଆଉ ମତେ ମଧ୍ୟ ଲାଗୁଛି ଏଥର ଇଣ୍ଟରଭ୍ୟୁରେ ମୁଁ ନିଶ୍ଚୟ ସକ୍ସେସଫୁଲ ହେବି।
ଭଗବାନ କରନ୍ତୁ ତୋ ଚାକିରିଟା ଭଲରେ ଭଲରେ ହେଇଯାଉ, ତା ନହେଲେ ସମୟ ଆଉ ମୁଁ ଯୋଉଭଳି ବେକାର ହେଇ ବୁଲୁଛୁ ନା, ତୁ ବି ଶେଷରେ ବେକାର ହେଇ ବୁଲିବୁ।
ଯାହା ଭଗବାନଙ୍କ ବରାଦ ଥିବ ତାହା ତ ନିଶ୍ଚୟ ହବ। ନହେଲେ ତମ ଭଳି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଯେତେବେଳେ ବେକାର ହେଇ ବୁଲୁଛନ୍ତି, ସେତେବେଳେ ମୋ ଭଳି ଜଣେ ସିମ୍ପଲ ଷ୍ଟୁଡେଣ୍ଟ ଭାଗ୍ୟରେ କଣ ଅଛି ଏ କଥା କିଏ କହିବ?
ଆରେ ତା ତ ସତ, ତା ବୋଲି ନିଜ କର୍ତ୍ତବ୍ୟ କର୍ମକୁ ଭୁଲିଯିବା ଠିକ ନୁହେଁ। ଆଚ୍ଛା କହିଲୁ, ତୋର ସବୁ ଭଲ ତ?
ହଁ ଭାଇ, ସବୁ ଭଲ। ଆଚ୍ଛା ଭାଇ, ଗୋଟେ କଥା କହିଲୁ, ତୁ ଭାଉଜଙ୍କୁ ପାଇଲା ପରେ ଭାଉଜଙ୍କୁ ଛାଡ଼ିକି ଆସିବାକୁ ତୋର ଇଚ୍ଛା ହଉନଥିଲା ନା ଭାଉଜଙ୍କୁ ପାଇକି ମୋ କଥା ପୁରା ଭୁଲି ଯାଇଥିଲୁ? କେମିତି କହୁନୁ?
ଏ ନାଇଁ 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 ଭାଇ, କାନ୍ଦ କାଟିଲା କାଟିଲା, ନାଇଁ ଆଉ କହିବି, ନାଇଁ ଆଉ କହିବି, କହିବି।
ନାଇଁ ଆଉ କହିବି।
ଆରେ ତୁ ବଡ ଝିଅଟା, ତୋ ଠାରୁ କଣ ବେଶୀ ନିଜର ହେଇଗଲା?
କେଜାଣି କିଏ କହିବ? ଆଜିର ଏ ସ୍ନେହ ମମତା ଭରା ହୃଦୟଟା କାଲି କିଛି ବଦଳି ନଥିବ।
ଆରେ ନିଜ ରକ୍ତକୁ ତୁ କଣ ଚିହ୍ନି ପାରିଲୁନି? ମନର ଭାଷା ଆଉ ମୁହଁର ଭାଷାକୁ ତୁ ଅନୁଭବ କରିପାରିଲୁନି? ନଦୀରେ ବନ୍ଧ ପକେଇଲେ ବହି ଯାଉଥିବା ଜଳଧାରାଟା କେବେ ହେଲେ ବିପରୀତମୁଖୀ ହୁଏ ନାହିଁ ରେ।
ତମେ ବି ମତେ ଚିହ୍ନି ପାରିଲନି ଭାଇ। ଗୋଟେ ସ୍ନେହ କାନ୍ଦଣା ସାନ ଭାଇର ଏଇ କେଇ ପଦ ମଜାଦାର କଥା ତମ ମନରେ ଦୁଃଖ ଦେଲା ନା? ଠିକ ଅଛି, ମୁଁ ଆଜିଠୁ ଆଉ ତମକୁ କେବେ ବି କିଛି ମଜାରେ କହିବି।
କଣ କହିଲୁ, କଣ କହିଲୁ? ତୁ ମୋ ସହିତ ମଜାଳିଆ କଥା ହବୁନି?
ନା, କଥା ହେବିନି।
ଆରେ ନାଇଁ, ତୋର କେଇ ପଦ ମଜାଳିଆ କଥା ମୋ ମନରେ ଆଘାତ ଦିଏନି, ବହୁତ ଆନନ୍ଦ ଦିଏ।
ଠିକ ଅଛି, ମୁଁ ଜାଣିଛି, ମୁଁ ତମର ଏଇ ହୁଣ୍ଡା ଫାଇଟିଆର କେଇ ପଦ କଡ଼ବଡ଼ କଥା ତମ ମନରେ କେବେ ବି ଦୁଃଖ ଦବନି। ଆରେ ଖାସ୍ ସେଇଥିପାଇଁ ତ ମତେ ତମ ସହିତ ମଜା କରିବାକୁ ବହୁତ ଭଲ ଲାଗେ।
ତୋ ମଜା ସେତିକି ଥାଉ, ମୋର ଡେରି ହେଉଛି, ମୁଁ
ଗଲଣି, ସ୍ତ୍ରୀ ବୋଲକରା ହେଇଗଲେଣି ବୋଧେ। ଆଉ ଠିକ ସମୟରେ ଯାଇକି ନ ପହଞ୍ଚିଲେ ହୋମ ମିନିଷ୍ଟର ରାଗିଯିବେ। ଏଇ ଦିନ ସ୍ତ୍ରୀ ବୋଲକରା ଏ ନା
ପାଠ ପଢା ଚାଲିଛି ନା ଏସବୁ କଣ ଚାଲିଛି? ଡାଇରେକ୍ଟ କହୁନୁ ଭାଇ ପଇସା ଦରକାର ବୋଲି।
ଜାଣିଛୁ ତ ଦେଇଦବୁ, ଆଉ ସବୁବେଳେ ମୁହଁ ଖୋଲିକି ମାଗିବ ନା କଣ ଯେ?
ହେଲା, ମୁଁ ଆସୁଛି।
ଏଥର ଘରକୁ ଗଲାବେଳକୁ ଭାଉଜଙ୍କୁ କହିଦେବୁ, ମୁଁ ଗଲାବେଳକୁ ସେ ଯେମିତି ଆଉ ଜମା ଲାଜ କରିବେନି।
ହଁ,
ଆଉ ଯଦି ଲାଜ କଲେ ଜାଣିଥିବ ମୋ କଥା, ତ ମୁଁ ଏମିତି ଦୁଷ୍ଟାମି କରିବି ଯେ ତାଙ୍କ ଲାଜ ଫାଜ ସବୁ ଛାଡ଼ିଯିବ।
ହଉ ହଉ, ହେଲା, ମୁଁ ସବୁ ଭାଉଜକୁ କହିଦେବି। ମୋର ଟାଇମ ହେଉଛି, ମୁଁ ଆସୁଛି।
ହଁ, ଓହୋ, ଯାହା ହଉ, ଭଗବାନଙ୍କ ଦୟାରୁ ଭାଇ ଶୀଘ୍ର ଚାଲିଗଲେ, ନହେଲେ ଭାଇ ଯଦି ଏଇ ଚଣ୍ଡୀକୁ ଦେଖି ଦେଇଥାନ୍ତେ କଣ ଯେ ହେଇଥାନ୍ତା।
କଣ ହେଇଥାନ୍ତା?
ମୋ ପାଠ ପଢାରେ ଡୋରି ଅନ୍ଧାର ହେଇଯାଇଥାନ୍ତା।
ଭଲ ହେଇଥାନ୍ତା।
ଆଉ ଭାଇ ମତେ ପିଟି ପିଟି ନେଇ ଗୋଟେ ଘରେ ତାଲା ପକେଇ ଦେଇଥାନ୍ତା।
ତମକୁ ସେ ଘରେ ତାଲା ପକେଇବା ଆଗରୁ ମୁଁ ଯାଇ ସେ ଘର ଭିତରେ ଲୁଚି ଯାଇଥାନ୍ତି, ଆଉ ତାପରେ ହେଇଥାନ୍ତା। ଆଉ
ଚୁପ୍, ପୁଣି ଗପିଲାନି। ଭଗବାନ, ଏ ଡ୍ରେସ୍ ପିନ୍ଧି
ତମେ ଆଉ ଭଗବାନଙ୍କୁ ଡାକନି। ମଣିଷ କି ଭୁଲ କରିଥିଲା କେଜାଣି? ଭାଇ ପରେ ଏତ ପିନ୍ଧିବାକୁ ଭଲ ସେଇଟା ଭୁଲି ଯାଇଛି।
ତମେ ଟିକେ କହିଲ ସେବେ
ତମ ଭାଇ ଜାଣିଥିଲେ
ହଉ,
ଗଲାଣି ତ, ଗଲାଣି ତ। ଆକାଶ ପିଲାବେଳେ ତମ ଭାଇ ଗଲା।
ସଂକଳ୍ପ,
ହଁ ଭାଇ, ହଁ ଭାଇ,
ଆରେ ହଁ ହଁ, ତତେ ଗୋଟେ କଥା କହିବ, ଭୁଲି ଯାଇଥିଲି।
କଣ ଭାଇ, କଣ?
ଆରେ ହଁ, ବାପା କହିଛନ୍ତି ଆର ସପ୍ତାହରେ ତୁ ଘରକୁ ଯିବୁ।
ହଁ ଭାଇ, ଯିବି ଯିବି ଯିବି।
ତା ଛଡା ପଇସା ପତ୍ର ଅସୁବିଧା ହେଲେ ଘରୁ ଫେରିଲା ବେଳେ ନେଇ ଆସିବୁ।
ହଁ ଭାଇ, ଧରିକି ଆସିବି, ଧରିକି ଆସିବି।
ମୁଁ ତାହେଲେ ଆସୁଛି।
ହଁ ହଁ ଭାଇ, ଯା ଯା ଯା।
ସଂକଳ୍ପ, ଶୀଘ୍ର ଘରକୁ ଯାଅ, କଲେଜ ଟାଇମ୍ ହେଲାଣି।
ହଁ ଭାଇ, ମୋ କ୍ଲାସ୍ ଟାଇମ୍ ହେଇଗଲାଣି, ଆଉ ତମେ ଘରକୁ ଯାଅ। ମୁଁ ଆର ସପ୍ତାହରେ ତ ଘରକୁ ଯିବି, ଆଉ କଣ ଖାଲି ପଇସା ଫଇସା ସବୁ ଧରିକି ପଳେଇ ଆସିବି। ଯାଅ, ମୋ କ୍ଲାସ୍ ଟାଇମ୍ ହେଲାଣି, କାହିଁ ଠିଆ ହବ?
ସଂକଳ୍ପ, ଏ ବାବୁ ଜଣକ କିଏ?
ଭାଇ, ସେ ମୋ ସାଙ୍ଗ, ମୋ ସାଙ୍ଗ।
ନମସ୍କାର, ମୋ ନାମ ମା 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 ମା
ମାନସ, ମାନସ ମୋର କ୍ଲୋଜ୍ ଫ୍ରେଣ୍ଡ, ଆଉ ଭାରି ମଜାଳିଆ।
ହଁ, ମଜାଳିଆ ଭଳି ତ ଲାଗୁଛନ୍ତି। ଆଚ୍ଛା ସଂକଳ୍ପ, ସାଙ୍ଗରେ ଗଲାବେଳେ ଘରକୁ ମାନସକୁ ନେଇଯିବ। ମାନସ ଆମ ଘର ଆଡ଼େ ଟିକେ ବୁଲି ଆସିବ।
Thank you ଭାଇ, ମୁଁ ଏଥର ନିଶ୍ଚୟ ଯିବି।
ହଁ, ଏଥର ସିନା ତମ ମୁହଁଟା ମୁଁ ଦେଖିପାରିଲିନି, ହେଲେ ଘରକୁ ଗଲେ ମୁଁ ତମ ମୁହଁ ନିଶ୍ଚୟ ଦେଖିବି। ମୁଁ ଆସୁଛି, ମନ ଲଗେଇ ପାଠ ପଢିବୁ, ହେଲା? Bye bye.
ଓହୋ, ଯା ହଉ, ଭଗବାନଙ୍କ ଦୟାରୁ ଭାଇ ଶୀଘ୍ର ଚାଲିଗଲେ।
ଜାଣିପାରିଲ ତମ ଭାଇ କଣ କହିଲେ ଟିକେ ଦେଖିପାରିଲନି?
କଣ କହିଲେ?
ତମ ଭାଇ କହିଲେ ସାଙ୍ଗରେ ନେଇ ଘରକୁ ଯିବ ମତେ।
କାହାକୁ? ମୁଣ୍ଡ ଖରାପ ହେଲାଣି ନା କଣ?
ନାଇଁ, ତମ ମୁଣ୍ଡ ଖରାପ ହେଇଯାଇଛି।
ଏଠି ଧରିକି ଗୋଟେ ଯେ ଘରକୁ ଝିଅ ଦେଖିବା ତମ ସବୁ।
କଣଟା ଦେଖେ ଦେଖି ଦେଖି।
ଦେବି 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 ତ, ଦେବି ତ, ଦେବି।
ବାଟରେ ବସାଇ ଯୁଆଡ଼କୁ ଯାଉଥିଲି